ତମେମାନେ କୁଆଡେ ଯାଇଥିଲ?
ମା, ଆମେ ଦାଣ୍ଡରେ ଯାଉଥିଲୁ ମା। ସବୁବେଳେ କୋଳି ବିକ୍ରି କରୁଛ ମା, ଆମେ ଖାଇବୁ ମା।
ବାପ ଧନ ନୀଳମଣି।
ମା, ଆମେ କୋଳି ଖାଇବୁ ମା, ଆମକୁ କୋଳି କିଣାଇ ଦିଅ ମା।
କାହ୍ନା।
ହଁ ମା।
ଏ ରାମ।
ହଁ ମା।
ତମେମାନେ ମତେ କାହିଁକି ବିରକ୍ତ କରୁଛ ଧନ? ତମେମାନେ ମତେ କାହିଁକି ବିରକ୍ତ କରୁଛ?
କିଏ ସେ?
ଆମେ କୋଳି ଖାଇବୁ ମା।
ଆମେ କୋଳି ଖାଇବୁ ମା।
କାହ୍ନା, ଏ ରାମ, ତମେ ମାନେ କୋଳି ଖାଇବ ପରା ବାପ?
ହଁ ମା। ହଁ ମା। ହଁ ମା।
ତେବେ ଯାଅ, ସେ ଧାନ ମରେଇ ଭିତରୁ ଧାନ ନେଇ ଶବରୀଟି କୋଳି ଖାଇବ।
ତେବେ ଠିକ ଅଛି ମା।
ତେବେ ଯାଅ ବାପ, ତେବେ ଯାଅ। ମୋ କୋଳିରେ ପଡିଛି କର୍ପୂର ଗଛ।
ଶବରୀ!
ଓ ସାମନ୍ତ!
ଆରେ, କେଉଁ କେଉଁ ଯୁଗରେ କିଏ ସେ ତୋ ହାତରୁ କୋଳି ଖାଇଥିଲେ, ଏ ବିଷୟରେ ମତେ ଟିକେ କହ ତ।
ତେବେ କହୁଛି, ଶୁଣ ତ।
କହ।
ଆସ କେ କୋଳି ନେବ।
ବିଜେ